ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ପବିତ୍ର ଧନୁଯାତ୍ରା। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଆପଣ ଦେଖିବେ କଂସ, କୃଷ୍ଣ ଏବଂ ବଳରାମଙ୍କ ବଳିଷ୍ଠ ଅଭିନୟ। ସେହି ସକାଶେ ଆଜି ଆମେ ଅଛୁ ଗୋପପୁରରେ ଅଛୁ ଏବଂ ଗୋପପୁରରେ ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି ସେମାନଙ୍କ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ପିଲାଟି ବେଳୁ ହିଁ ତାଙ୍କ ପ୍ରତିଭା ପ୍ରସ୍ଫୁଟିତ ହୋଇଥିଲା। ଏମିତି ତାଙ୍କର ବଳିଷ୍ଠ ଅଭିନୟରେ ସେ ଦର୍ଶକଙ୍କ କେମିତି ମନକୁ ଛୁଇଁ ପାରିବେ ସେ ବିଷୟରେ ମଧ୍ୟ ଆମେ ତମାମ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ସମ୍ରାଟ ଅଛନ୍ତି, ଯିଏକି କୃଷ୍ଣ ଭୂମିକାରେ ଅଭିନୟ କରିଛନ୍ତି। ସିଧାସଳଖ ବର୍ତ୍ତମାନ ତାଙ୍କ ସହିତ କଥା ହେବା, ତାପରେ ବଳରାମ ବି ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ସମ୍ରାଟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସଂଘର୍ଷକୁ।
ଧନ୍ୟବାଦ।
ସମ୍ରାଟ, କ'ଣ କହିବେ, ବରଗଡ଼ ଧନୁଯାତ୍ରା ଆରମ୍ଭ ହୋଇସାରିଲାଣି ଏବଂ ଚର୍ଚ୍ଚିତ ଚେହେରାରେ ମଧ୍ୟ ଆପଣ ଅଭିନୟ କରିବାକୁ ଯାଉଛନ୍ତି କୃଷ୍ଣ ଭୂମିକାରେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଧନୁଯାତ୍ରା ଆରମ୍ଭ ହେଇସାରିଲାଣି, ତ ମୁଁ ଏଥିରେ ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ମୋତେ ଅଭିନୟ କରିବାକୁ ସୁଯୋଗ ମିଳିଛି, ତ ବହୁତ ଖୁସି ଲାଗୁଛି। ଏଇଟା ମୋର ପରମ ସୌଭାଗ୍ୟ।
କ'ଣ କହିବେ ସମ୍ରାଟ, ଗୋଟିଏ କଥା ଯଦି ଆମେ ଜାଣିବାକୁ ଚାହିଁବା, ଏଇ ଯେଉଁ ଆକ୍ଟିଂ ପ୍ରତି ଆପଣଙ୍କର ଯେଉଁ ରୁଚି ଅଛି, ସେଇ ରୁଚିଟା ଆପଣଙ୍କ ପାଖକୁ କେବେ ଆସିଲା?
ମୋର ଆକ୍ଟିଂ ପ୍ରତି ତ ମୋ ଘରେ ସମସ୍ତଙ୍କର ଅଛି। ମୋ ବାପା ମାନେ 7ଟି ଭାଇ, ସମସ୍ତେ କୃଷ୍ଣ ବଳରାମ ବାହାରିଛନ୍ତି, ମାନେ ଭୂମିକାରେ ଅଭିନୟ କରିଛନ୍ତି। ମୋ ବାପା 1983 84ରେ କୃଷ୍ଣ ଭଗବାନ ଶ୍ରୀକୃଷ୍ଣଙ୍କ ଅଭିନୟ କରିଛନ୍ତି। ତ 2017ରୁ ମୁଁ ମାନେ କୃଷ୍ଣଙ୍କ ସଖା ସୁଦାମା ଅଭିନୟ କରିଥିଲି। ତ ଆଉ 2017ରୁ ମୋର ରୁଚି ଅଛି। ମୁଁ ମୋ ସ୍କୁଲ ଫଙ୍କସନ୍ରେ ବି ତାମାନେ ମୁଁ ନାଟକ, ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଛି।
ନାଇଁ, ଗୋଟିଏ କଥା ଆମେ ଜାଣିବାକୁ ଚାହିଁବୁ, କୃଷ୍ଣ ଭୂମିକା ହେଉଛି ସବୁଠୁ, ମାନେ ସେଇ ଚରିତ୍ରଟା ହେଉଛି ସବୁଠୁ ବଡ଼ ଚରିତ୍ର। ଆପଣ ଏତେ ଛୋଟ ବର୍ତ୍ତମାନ, ତ କେମିତି କ'ଣ ଲିଭେଇବେ, କ'ଣ ମନରେ ଡର ଅଛି କି?
ନା, ଡର ତ ନାହିଁ। ଏଇଠୁ ଆମେ ତ ଅଭିନୟ କରୁଛୁ, ସେଥିରେ ଡରିବାର କ'ଣ? ତ ନିର୍ଦ୍ଦେଶକମାନେ ଯେମିତି ଆମକୁ ନିର୍ଦ୍ଦେଶନା ଦେଉଛନ୍ତି, ସେହିପରି ଆମେ କରୁଛୁ।
ଆଚ୍ଛା, ଏଇ ଯେଉଁ ବରଗଡ଼ ଧନୁଯାତ୍ରାର ଆଉ ଗୋଟେ ବଳିଷ୍ଠ ଚରିତ୍ର ହେଉଛନ୍ତି ବଳରାମ ଚରିତ୍ର, ଯାହାକୁ ଆପଣମାନେ ହୁଏତ ଟିଭି ପରଦା ସାମ୍ନାରେ ଅନେକ ପ୍ରକାର ଭଲ ପାଇବା ଦେଇଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ଏଇ ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆପଣ ସବୁଠାରୁ ବଡ଼ ରଙ୍ଗମଞ୍ଚରେ ଆପଣ ଆପଣଙ୍କର ଭଲ ପାଇବା ମଧ୍ୟ ସେମାନଙ୍କୁ ଦେବେ। ତା ପୂର୍ବରୁ ବଳରାମଙ୍କ ପିତା ଯିଏ ଅଛନ୍ତି ସେ ଆଜି ଆମ କ୍ୟାମେରା ଫ୍ରେମ୍ରେ ଅଛନ୍ତି। ଆପଣ ଯିବା, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ବଳରାମ ଅଭିନୟରେ ଯେଉଁ ଶିଶୁ କଳାକାର ଅଭିନୟ କରିଛନ୍ତି ତାଙ୍କ ବିଷୟରେ ମଧ୍ୟ କିଛି ଜାଣିବାକୁ ଚେଷ୍ଟା କରିବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ।
ଧନ୍ୟବାଦ ସାର୍।
ଆଜ୍ଞା, କ'ଣ କହିବେ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2 ବର୍ଷ ହେଲା କରୋନା କଟକଣା ପାଇଁ ବନ୍ଦ ଥିଲା, କିନ୍ତୁ ଏଇ ବର୍ଷ ସମସ୍ତଙ୍କର ଗୋଟେ ପ୍ରକାର ଅପେକ୍ଷା ରହିଛି ଯେ ସମସ୍ତେ ଚାହିଁ ବସିଛନ୍ତି ଏଇ ଦିନଟାକୁ ଆମେ ଉପଭୋଗ କରିବା ପାଇଁ। ତ ଆପଣ ଜଣେ ଦର୍ଶକ ହିସାବରେ ଆପଣ କ'ଣ କହିବେ?
ମୁଁ ଗୋଟେ ଦର୍ଶକ ହିସାବରେ 75ତମ ହୀରକ ଜୟନ୍ତୀ ଆମର ଧନୁଯାତ୍ରା, ଆଉ ଆମର ଶିଶୁ କଳାକାରମାନେ ବହୁତ ସବୁଥିରୁ ବହୁତ ବଢ଼ିଆ ଆକ୍ଟିଂ କରିବେ, ସବୁଥିରୁ ବହୁତ ବହୁତ ଭଲ କରିବେ ବୋଲି ମୋର ଆଶା ଅଛି।
ତ ୟା ଭିତରେ ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ହେଉଛନ୍ତି ବଳରାମ ଭୂମିକାରେ ଅଭିନୟ କରିଥିବା ବଳରାମଙ୍କର ଆପଣ ହେଉଛନ୍ତି ପିତା।
ଆଜ୍ଞା।
ତ ଆପଣଙ୍କର ପୁଅ ଯେତେବେଳେ ଏଇ ଯେଉଁ ଅଫର୍ ଆସିଲା ଯେ ଏମିତି ଗୋଟେ ଚରିତ୍ର ଅଛି, ଏମିତି ଗୋଟେ ଚରିତ୍ର ଆପଣଙ୍କ ପୁଅକୁ ଲିଭେଇବା ପାଇଁ ପଡ଼ିବ, ତ ଆପଣଙ୍କର ସେତେବେଳେ ରିଆକ୍ସନ୍ କ'ଣ ଥିଲା?
ବହୁତ ଖୁସି ଲାଗିଲା ସାର୍, ବହୁତ ଖୁସି ଲାଗିଲା। ପୁରା ଧନୁଯାତ୍ରାରେ ଆମର ଛୁଆ ବଳରାମ ଭୂମିକାରେ ଚୟନ କଲେ ତାକୁ, ସେଥିଲାଗି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ଯେତେବେଳେ ଆପଣଙ୍କର ପୁଅ ମଞ୍ଚ ଉପରେ ଅଭିନୟ କରିବ, ଅଗଣିତ ଜନତା ମଧ୍ୟ ସେ ତାଙ୍କୁ ଭଲ ପାଇବା ଦେବେ, ତ ଆପଣ ମଞ୍ଚ ତଳେ ଠିଆ ହେଇଥିବେ, ତ କେମିତି ଲାଗୁଥିବ?
ବହୁତ ଖୁସି ଲାଗ୍ବା ସାର୍, ବହୁତ ଖୁସି ଲାଗ୍ବା।
ଯେମିତି ଆମେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ବଳରାମ ଭୂମିକାରେ ତ ସେ ଅଭିନୟ କରିଛନ୍ତି, କିନ୍ତୁ ତାଙ୍କର ଯେଉଁ ଅଭିନୟ ପ୍ରତି ରୁଚି ଏଇଟା କେମିତି ଆସିଲା?
ସେ ପ୍ରଥମେ ତ ସାର୍ ଗୋପାଳ ବାଳକ ଆମେ ବି ବାହାରିଛୁ, ମୁଁ ବାହାରିଥିଲି, ମୋ ଭାଇମାନେ ବି ବାହାରିଥିଲେ, ମୁଁ ବି 3 ବର୍ଷ ବାହାରିଛି। ସେସବୁ ଆମର ଗାଁର ପିଲାମାନେ ସବୁ ଦେଖିକି ତାଙ୍କର ଗୋଟେ ରୁଚି ବଢ଼ୁଛି ସବୁବେଳେ।
ତାମାନେ ଆମେ ଗୋଟେ ପ୍ରକାର ଯଦି କହିବା ତାହେଲେ ଏଇ ଯେଉଁ ପ୍ରେରଣା ପରିବାରରୁ ଆସିଥିଲା କହିଲେ କିଛି ଭୁଲ ହେବନି?
ନାଇଁ ସାର୍, କିଛି ଭୁଲ ହେବନି ସାର୍।
ଆଚ୍ଛା, ଆଉ ଗୋଟେ କଥା ସାର୍ ଆପଣଙ୍କୁ ପଚାରିବାକୁ ଚାହିଁବି, ଯଦି ଆଗକୁ ଯଦି କିଛି ବଡ଼ ଅଭିନୟର ଅଫର୍ ଆସେ ବଳରାମ ଚରିତ୍ରରେ, ସେ ତ ଏବେ ଅଭିନୟ କରିବେ, କିନ୍ତୁ ଯଦି ଚରିତ୍ରରେ ଆସେ, ଆପଣ ଭାବୁଛନ୍ତି ଆପଣଙ୍କ ପୁଅକୁ ଆପଣ ଛାଡ଼ିବେ ବୋଲି?
ସେଟା ତ ତାର ଉପରେ ଡିପେଣ୍ଡ ସାର୍। ସେତେବେଳେ ତାର ପଢ଼ା ଲେଖା ଏଜୁକେସନ୍ ବାବଦରେ ଆଡ଼କୁ ଯିବ କି କଲା ଆଡ଼କୁ ଯିବ, ତାର ଉପରେ ସେଟା ଡିପେଣ୍ଡ ସାର୍। ଯେଉଁ ଆଡ଼କୁ ସେ ଯିବି ବୋଲବ ତାକେ ସେ ଆଡ଼କେ ନେମୁ ସାର୍।
ଯେମିତି ଆପଣ କହୁଛନ୍ତି ପଢ଼ା, ଯେମିତି ପାଠ ପଢ଼ିବା କଥା ଉଠାଉଛନ୍ତି, ତ ବଳରାମ କେତେ ଭଲ ପାଠ ପଢ଼ନ୍ତି?
ଭଲ ପଢ଼ୁଛି ସାର୍।
ଭଲ କେଉଁ କ୍ଲାସ୍ରେ ସେ ଅଛନ୍ତି?
ଭଲ ପଢ଼ୁଛି ସାର୍। ଅଷ୍ଟମ କ୍ଲାସ୍ ସାର୍।
ଅଷ୍ଟମ କ୍ଲାସ୍। ତ ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ଚାହିଁବି, ବଳରାମକୁ ଆଉ କ'ଣ କ'ଣ ଭଲ ଲାଗେ?
ବଳରାମକୁ ଖେଳକୁଦ ଭଲ ଲାଗେ, ଆଉ ସେ ଏସବୁ ଫଟୋ ଫୁଟା କମ୍ପ୍ୟୁଟର ଅଛି ଘରେ, ଫଟୋ ଫୁଟା ମଡ଼େଲିଂ ଫଡ଼େଲିଂ କରିବାକୁ ତାକୁ ଭଲ ଲାଗେ। ଆଉ
ମାନେ ବଳରାମକୁ ପାଠ ପଢ଼ିବା ଛଡ଼ା ମଧ୍ୟ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ରୁଚି ଅଛି ଧନ୍ୟବାଦ ସାର୍, ଆପଣ ଆଜି ଆମକୁ ସମୟ ଦେଲେ, ଆମ ସହିତ ଖୋଲାଖୋଲି ମଧ୍ୟ କଥା ହେଲେ ଏବଂ ବଳରାମଙ୍କର ରୁଚି ଅରୁଚି ବିଷୟରେ ମଧ୍ୟ ଆମ ସହିତ ତମାମ ଆଲୋଚନା କରିଥିଲେ।
ସାର୍।
ଇଏ ଥିଲେ ବଳରାମଙ୍କର ପିତାଙ୍କ ସହିତ ଆମେ କଥା ହେଉଥିଲୁ। ଗୋପପୁରରେ ଆମେ ଅଛୁ ଏବଂ ଆଉ କିଛି ଦିନ ପରେ ଆପଣ ଏଇ ମୁକ୍ତା ପୃଥିବୀର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ କୃଷ୍ଣ ଆଉ ବଳରାମଙ୍କର ବଳିଷ୍ଠ ଅଭିନୟ ମଧ୍ୟ ଦେଖିବାକୁ ପାଇବେ ଏବଂ ସେହି ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ବରଗଡ଼ ଧନୁଯାତ୍ରାର ବଳିଷ୍ଠ କୃଷ୍ଣ ଚରିତ୍ରରେ ଅଭିନୟ କରିଥିବା ଶିଶୁ କଳାକାର ସମ୍ରାଟ ମହାପାତ୍ରଙ୍କର ପିତାମାତା ମଧ୍ୟ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି। ଯିବା ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ଆଲୋଚନା କରିବା ପୁଅକୁ ଏଇ ଯେଉଁ ସଫଳତାର ଗୋଟିଏ ପାଦ ଆଗକୁ ନେବାର କ'ଣ ସବୁ ରହସ୍ୟ ରହିଛି, ସେଇ ରହସ୍ୟର ମଧ୍ୟ ଉନ୍ମୋଚନ କରିବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ସଂଘର୍ଷ ଟିଭିକୁ।
ଧନ୍ୟବାଦ।
ଆଜ୍ଞା, କ'ଣ କହିବେ, ଆପଣଙ୍କର ପୁଅ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି ଏବଂ ସବୁଠୁ ବଳିଷ୍ଠ ଚରିତ୍ର ଯେଉଁ ରହିଛି କୃଷ୍ଣ ଭୂମିକାରେ ସେ ନିଜକୁ ନିଜର ପ୍ରତିଭା ମଧ୍ୟ ଦେଖାଯାଉଛି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ଯାହାକି ଭାଷାରେ ବର୍ଣ୍ଣନା କରିହେବ ନାହିଁ। ମୋର ପୁଅ କୃଷ୍ଣ ବାହାରୁଛି, ଏହାର ମାନେ ବାଲ୍ୟ ସମୟରୁ ଅଭିନୟ ପ୍ରତି ତାର ଆକର୍ଷଣ ବଢ଼ିଛି ଏବଂ ଯେହେତୁ ଅଭିନୟ ପ୍ରତି ଆକର୍ଷଣ ବଢ଼ିଛି, ତାର ରୁଚି ଯେଉଁଆଡ଼େ ଯାଉଛି, ମୁଁ ତାର ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ସହଯୋଗ ତାଙ୍କୁ ଦେଉଛି।
ଆମେ ଶୁଣୁଥିଲୁ, ସମ୍ରାଟ ମଧ୍ୟ କହୁଥିଲେ, ଏଇ ଯେଉଁ ତାଙ୍କର ଅଭିନୟ କରିବାର ଯେଉଁ ରୁଚି ଆପଣମାନଙ୍କ ଠାରୁ ଆସିଛି, ତ ଆପଣ ବି କ'ଣ ଅଭିନୟ କରନ୍ତି?
ହଁ, ମୁଁ ବି ଅଭିନୟ କରିଛି। ଭଗବାନ ଆମକୁ ଶ୍ରୀକୃଷ୍ଣ ଆଶୀର୍ବାଦ କରିଛି। ପରିବାରରେ ଇଏ ହେଉଛି 12 ନମ୍ବର ବ୍ୟକ୍ତି। ମୋର ଆଗରୁ ଆମେ 7 ଭାଇ ସମସ୍ତେ ଅଭିନୟ କରୁଛୁ। ମୁଁ 82 83ରେ ଗୋପାଳ ବାଲକ ଭୂମିକାରେ କରୁଥିଲି, 83, 84, 85 କୃଷ୍ଣ ଭୂମିକାରେ ଅଭିନୟ କରିଛି। ତେଣୁ ପରିବାରରେ ଯେହେତୁ ଆମର ସମସ୍ତଙ୍କର ଅଭିନୟ ପ୍ରତି ଗୋଟେ ଦୁର୍ବଳତା ରହିଛି, ମୋର ପୁଅର ବି ଅଭିନୟ ପ୍ରତି ରୁଚି ରହିବା ସ୍ୱାଭାବିକ, ଦୁର୍ବଳତା ରହିବା ନିହାତି ସ୍ୱାଭାବିକ। ତେଣୁକରି ସିଏ ବି ଅଭିନୟ ପ୍ରତି ତାର ଆକର୍ଷଣ ବଢ଼ୁଛି। ଏପରିକି ସେ ଟେଲିଫିଲ୍ମ ଗୋଟେ ନୃତ୍ୟରେ ବି ଅଭିନୟ କରିସାରିଲାଣି ଏବଂ ଆଗକୁ ଆହୁରି ଅଭିନୟ କରିବା ପାଇଁ ପ୍ରଚେଷ୍ଟା ଚଲେଇଛି।
ଯେମିତିକି ଆପଣ କହୁଛନ୍ତି ଯେ ଫିଲ୍ମ ଲାଇନ୍ରୁ ମଧ୍ୟ ଆପଣଙ୍କର ପୁଅକୁ ମାନେ ଯଦି ଅଫର୍ ଆସେ, ଯେମିତିକି ଅଭିନୟରେ ମଧ୍ୟ ତାଙ୍କର ରୁଚି ଅଛି, ଯଦି ଫିଲ୍ମ ଲାଇନ୍ରୁ ଆପଣଙ୍କ ପାଖକୁ ଅଫର୍ ଆସେ ଯେ ଆପଣଙ୍କର ପୁଅ ଏମିତି ଗୋଟେ କ୍ୟାରେକ୍ଟର ଅଛି, ଆପଣଙ୍କ ପୁଅ କରିବେ, ଆପଣ କ'ଣ ଭାବିବେ ସେତେବେଳେ ଏବଂ ମନରେ କ'ଣ ଆସିବ?
ନାଇଁ, ମୁଁ ନିହାତି ତାକୁ ସୁଯୋଗ ଦେବି। ଯେହେତୁ ତାର ଆକର୍ଷଣ ଅଭିନୟରେ ଯାଉଛି, ମୁଁ ସେ ଅଭିନୟ ଲାଇନରେ ଯିବି। ସେ ଯେଉଁ ଆକର୍ଷଣ, ତାର ଆଗ୍ରହ ଯେଉଁଆଡ଼େ ଯିବ, ମୁଁ ତାକୁ ତାର ବାପା ହିସାବରେ ମାନେ 100% ସହଯୋଗ କରିବି।
ଆପଣ ଭାବୁନାହାନ୍ତି କି କେଉଁଠି ନା କେଉଁଠି ଯଦି ଅଭିନୟର ଯାଦୁଗରୀ ତ ସେ ନିଶ୍ଚିତ ଦେଖେଇବେ, କିନ୍ତୁ ଯଦି ଅଭିନୟ ପାଇଁ ଯଦି ପାଠ ପଢ଼ାରେ ଏମିତି କିଛି ହୁଏ?
ନାଇଁ, ଅଭିନୟରେ ତାର ପାଠପଢ଼ା ହେଉନି। ବର୍ତ୍ତମାନ ଏକ୍ସମାସ ଛୁଟି ଚାଲିଛି ଏବଂ ଏ ଅଭିନୟ ସରିଲେ ତାର ପାଠପଢ଼ାକୁ ସେ ନିଜେ କହିଛି, ମୋତେ କମିଟମେଣ୍ଟ କରିଛି, ପାଠପଢ଼ାକୁ ଦ୍ୱିଗୁଣିତ କରିଦେବ।
ତାହେଲେ ଆପଣ ଭାବୁଛନ୍ତି ସମ୍ରାଟ ଭଲ ଷ୍ଟୁଡେଣ୍ଟ ବୋଲି, ଭଲ ପାଠ ପଢ଼ନ୍ତି?
ହଁ, ପାଠ ବି ଭଲ ପଢ଼ୁଛି, ପାଠରେ କମ୍ ନାହିଁ। ଏବେ ବି ତାର 94ରୁ 96% ମାର୍କ ରହୁଛି। ପାଠରେ ବି ସେ ତାର ଦକ୍ଷତା ଦେଖାଇ ସାରିଛି।
ଆଉ ସମ୍ରାଟ କାହାର ଅଧିକ ଗେଲା, ବାପାଙ୍କର ଅଧିକ ଗେଲା ନା ମାଙ୍କର?
ମାଙ୍କର ଅଧିକ ଗଲା।
କାହିଁ, ଆପଣ କ'ଣ ଭଲ ପାଇବା ଦଉନାହାନ୍ତି କି?
ନାଇଁ, ବାପାର ଭଲ ପାଇବା ମା ଠାରୁ ଟିକେ ନିଆରା ନା।
ନିଆରା। ଠିକ୍ ଅଛି। ତ ଆମେ ମାଆଙ୍କ ସହିତ ବି କଥା ହେବା। ଯେତେବେଳେ ମାଆଙ୍କ କଥା ମଧ୍ୟ ଉଠିଲାଣି, ଆମେ ତାଙ୍କୁ ମଧ୍ୟ ପଚାରିବା, କାହିଁକିନା ସେ ଗୃହିଣୀ ହେଇକି ସବୁବେଳେ ଘରେ ଥାଆନ୍ତି ଏବଂ ଘରର ସୁଖ ଦୁଃଖ ସମସ୍ତଙ୍କ ସହିତ ସେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ବି ଚେଷ୍ଟା କରନ୍ତି। କିନ୍ତୁ ୟା ଭିତରେ ପୁଅଙ୍କ ପ୍ରତି ତାଙ୍କର ସ୍ନେହ କମିଛି ନା ବଢ଼ିଛି, ତାକୁ ମଧ୍ୟ ପଚାରିବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ।
ହଁ, ଧନ୍ୟବାଦ। ଆଉ ସମସ୍ତ ସଂଘର୍ଷ ଟିଭିର ଦର୍ଶକମାନଙ୍କୁ ମୋର ନମସ୍କାର।
ମ୍ୟାଡ଼ାମ୍, କ'ଣ କହିବେ, ବରଗଡ଼ ଧନୁଯାତ୍ରାରେ ଆପଣଙ୍କର ଗେହ୍ଲା ପୁଅ ସମ୍ରାଟ, ସମସ୍ତେ ତାଙ୍କୁ ଦେଖିବେ, ତାଙ୍କର ବଳିଷ୍ଠ ଅଭିନୟର ଯାଦୁରେ ମଧ୍ୟ ନାଚିବେ, ଆଉ କ'ଣ କହିବେ, ମନ କେତେ ଆନନ୍ଦିତ ଅଛି?
ହଁ, ବହୁତ ଆନନ୍ଦ ଲାଗୁଛି। ଏଥର 75ତମ ହୀରକ ଜୟନ୍ତୀ ଧନୁଯାତ୍ରାର ପାଳନ ହେବା ହେଉଛି, ହେଇସାରିଲାଣି। ଆଉ ମୋର ପୁଅ ଏଥର କୃଷ୍ଣ ଭୂମିକାରେ ଚୟନ ହୋଇଛି, ବହୁତ ଖୁସି ଲାଗୁଛି।
ଆଉ ସମ୍ରାଟ କେବେ ଦୁଷ୍ଟ ହୁଅନ୍ତି? ବାବାଙ୍କୁ ତ ପଚାରିଲୁ, ତାଙ୍କ ଆନ୍ସର କାହିଁ ଆମେ ପାଇଲୁନି। ଆପଣ କ'ଣ କହିବେ?
ହଁ, ଦୁଷ୍ଟ ତ ସେ ଯେହେତୁ ଛୋଟ, ଟିକେ ଟିକେ ସ୍ୱାଭାବିକ ଦୁଷ୍ଟ ହେବା।
ତାହେଲେ ୟା ଭିତରେ ସମ୍ରାଟ କାହାକୁ ଅଧିକ ଭଲ ପାଆନ୍ତି, ଆପଣଙ୍କୁ ନା ବାବାଙ୍କୁ, କାହାକୁ?
ସେ ଜାଣିବ ସେ କାହାକୁ ଭଲ ପାଆନ୍ତି ଯେ।
ଆଚ୍ଛା, ମାନେ ଏଇ ଯେଉଁ ଉତ୍ତର ଆପଣ ମାନେ ଇଏ କରିବେନି, କାଳେ ବାବା ରାଗିଯିବେ ବୋଲି, ନା କ'ଣ କି?
ହଁ।
ଠିକ୍ ଅଛି। ତାହେଲେ ଆପଣ ଯେଉଁ ସମ୍ରାଟ ଯଦି କ୍ୟାରିୟରରେ ଯେମିତିକି ଅଭିନୟ ପ୍ରତି ତାଙ୍କର ରୁଚି ଅଛି, ଆପଣ ଚାହିଁଥିଲେ ତାଙ୍କୁ ଆପଣଙ୍କ ପାଖରେ ଯଦି ଏମିତି ଭବିଷ୍ୟତରେ ଦୁଇଟା ଅପସନ୍ ଆସେ, ହାୟର ଏଜୁକେସନ୍ କରିବେ ନା ଆକ୍ଟିଂ ଲାଇନ୍ ପ୍ରତି ଯିବେ, ତ ଏମିତି ଯଦି ଦୁଇଟା ଅପସନ୍ ଆସିବେ, ଆପଣ କ'ଣ ବାଛିବେ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏବେ ତ ସମ୍ରାଟ ଛୋଟ ଅଛି, 11 ବର୍ଷର ସେ ଛୋଟ ବାଳକ। ଆଉ ତାର ପଢ଼ା ପ୍ରତି ବି ରହିଛି, ତା ପାଠ ବି ଠିକ୍ ହେଉଛି, ମଧ୍ୟମ ହେଉଛି। ଆଉ ତାର ଯେଉଁଥିରେ ରୁଚି ହେବ, ଆମେ ସେ ପ୍ରତି ଚେଷ୍ଟା କରିବୁ ତାକୁ।
ଧନ୍ୟବାଦ, ଆପଣ ଦୁଇ ଜଣ ଆମକୁ ସମୟ ଦେଲେ ଏବଂ ସଂଘର୍ଷ ଟିଭି ପରିବାର ମଧ୍ୟରୁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଇଏ ଥିଲେ ଆମେ ସମ୍ରାଟଙ୍କ ପିତା ଓ ମାତାଙ୍କ ସହିତ କଥା ହେଉଥିଲୁ। ସେ କହୁଛନ୍ତି ବର୍ତ୍ତମାନ ସମ୍ରାଟ ମଧ୍ୟ ଛୋଟ ଅଛନ୍ତି, ତାଙ୍କ ରୁଚି ଆଗକୁ ମଧ୍ୟ ବଢ଼ିପାରେ। ଯେଉଁଥିରେ ତାଙ୍କର ରୁଚି ଆଗକୁ ବଢ଼ିବ, ସେ ସେଇଥିରେ ହିଁ ଖୁସି ଅଛନ୍ତି ବୋଲି ଆମ ସମସ୍ତଙ୍କୁ କହୁଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ସେ କହୁଛନ୍ତି ଯେ ସମ୍ରାଟ ପାଠରେ ଯେତିକି ତାଙ୍କର ରୁଚି ରହିଛି ଏବଂ ତାଙ୍କର କ୍ୟାରିୟର ଯେଉଁ ଅଭିନୟ ପ୍ରତି ମଧ୍ୟ ତାଙ୍କର ସେଇ ସମ ପରିମାଣରେ ମଧ୍ୟ ରୁଚି ରହିଛି। ଗୋପରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସଂଘର୍ଷ ଟିଭି।